କ୍ରିକେଟ ପ୍ରେମୀଙ୍କୁ ମହଙ୍ଗା ମାଡ଼। ଆଇପିଏଲ୍ ମ୍ୟାଚ୍ ଦେଖିବା ପାଇଁ ପ୍ରଶଂସକମାନଙ୍କୁ ଏବେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏବେ ପୂର୍ବ ଅପେକ୍ଷା ମହଙ୍ଗା ହୋଇଯିବ ଟିକେଟ୍। ସେପ୍ଟେମ୍ବର 3ରେ ଜିଏସ୍ଟି ପରିଷଦ ନିଷ୍ପତ୍ତି ନେଇଛି ଯେ ଆଇପିଏଲ୍ ଏବଂ ସମାନ ବଡ଼ କ୍ରୀଡ଼ା ଇଭେଣ୍ଟ ଟିକେଟ୍ ଉପରେ ଏବେ 40% ଜିଏସ୍ଟି ଲାଗୁ କରାଯିବ। ତେବେ ପୂର୍ବରୁ ଆଇପିଏଲ୍ ଟିକେଟ୍ ଉପରେ 28% ଜିଏସ୍ଟି ଲାଗୁ ହେଉଥିଲା। ଏବେ ଆଇପିଏଲ୍ ଟିକେଟ୍ ସର୍ବୋଚ୍ଚ ଟିକେଟ୍ ସ୍ଲାବ୍ 40 ପ୍ରତିଶତରେ ଅନ୍ତର୍ଭୁକ୍ତ ହୋଇଛି, ଯେଉଁଥିରେ କାସିନୋ, ରେସ୍ କ୍ଲବ ଏବଂ ଲକ୍ଜରୀ ଉତ୍ପାଦ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ ଇଏ ନିଷ୍ପତ୍ତି ପରେ ଆଇପିଏଲ୍ ଟିକେଟ୍ ମୂଲ୍ୟ ଉପରେ ଇଏ ସିଧାସଳଖ ଭାବରେ ପ୍ରଭାବ ପଡ଼ିବ। ପୂର୍ବରୁ ଜିଏସ୍ଟି ଯୋଡ଼ିବା ପରେ 500 ଟଙ୍କାର ଆଇପିଏଲ୍ ଟିକେଟ୍ 640 ଟଙ୍କାରେ ଉପଲବ୍ଧ ହେଉଥିଲା। ଏବେ ଏହା 700 ଟଙ୍କାରେ ଉପଲବ୍ଧ ହେବ। ଏହାର ଅର୍ଥ ହେଉଛି ଆପଣଙ୍କୁ 60 ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ବିଶେଷ କଥା ହେଉଛି ଯେ ପୂର୍ବରୁ ଅନ୍ତର୍ଜାତୀୟ ଏବଂ ଅନ୍ୟାନ୍ୟ କ୍ରିକେଟ ମ୍ୟାଚ୍ ପାଇଁ ଟିକେଟ୍ ଉପରେ 18% ଜିଏସ୍ଟି ଲାଗୁ ହେବ। କେବଳ ଆଇପିଏଲ୍ ଏବଂ ପ୍ରିମିୟମ ଲିଗ୍ଗୁଡ଼ିକୁ 40% ଟିକେଟ୍ ସ୍ଲାବରେ ରଖାଯାଇଛି। ତେବେ ଏ ନେଇକି ସରକାର କହିଛନ୍ତି ଯେ ରାଜସ୍ୱ ସଂରକ୍ଷିତ କରିବା ଏବଂ ଅନାବଶ୍ୟକ ବିଳାସପୂର୍ଣ୍ଣ ଖର୍ଚ୍ଚ ଉପରେ ଟିକସ ବୃଦ୍ଧି କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି। ଏ ନିଷ୍ପତ୍ତି ପରେ ଷ୍ଟାଡିୟମକୁ ଯାଇ ଆଇପିଏଲ୍ ମ୍ୟାଚ୍ ଦେଖିବା ଏବେ ଏକ ପ୍ରକାର ମହଙ୍ଗା ହୋଇଯାଇଛି।